ସାରା ଦେଶ ପାଳୁଛି ହୋଲି। ରଙ୍ଗର ପର୍ବରେ ହଜିଛନ୍ତି ସମସ୍ତେ। ଏଥିରୁ ବାଦ୍ ପଡ଼ିନାହାନ୍ତି ନବନିର୍ବାଚିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିଲ୍ଲୀସ୍ଥିତ ବିଜେପି ପାର୍ଟି ଅଫିସରେ ହୋଲିକୁ ଧୁମଧାମରେ ପାଳନ କରିଛନ୍ତି ରେଖା। ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବାଙ୍କ ସହିତ ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ସେଲିବ୍ରେସନ କରିଛନ୍ତି। ହୋଲି ମଙ୍ଗଳ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀବାସୀଙ୍କୁ ସେ ଶୁଭେଚ୍ଛା ଜଣାଇବା ସହିତ ଶୁଭକାମନା ଦେଇଛନ୍ତି। ଦିଲ୍ଲୀବାସୀଙ୍କ ପାଖରୁ ଆମକୁ ଭଲ ପାଇବା ମିଳିଛି ବୋଲି ସେ କହିଛନ୍ତି। ଏହା ସହିତ ସେ ପୀତମପୁରା ଏବଂ ଶାଲିମାର ବାଗରେ ସ୍ଥାନୀୟ ଲୋକଙ୍କ ଗହଣରେ ହୋଲି ପର୍ବକୁ ବେଶ ଧୁମଧାମର ସହିତ ପାଳନ କରିଛନ୍ତି।
दिल्ली की जनता को ढेरों बधाई और शुभकामनाएं। दिल्ली की तस्वीर में नए रंग भरने की तैयारी। होली की शुभकामनाएं। सौहार्दपूर्ण तरीके से दिल्ली चले, सब मिलजुल के दिल्ली के विकास के लिए काम करें।